ବଜେଟ୍ 2026ରେ ଅର୍ଥମନ୍ତ୍ରୀ ପର୍ଯ୍ୟଟନ ଉପରେ ଫୋକସ୍ କରିଛନ୍ତି। ପର୍ଯ୍ୟଟନକୁ ନେଇ ବଡ଼ ଘୋଷଣା କରାଯାଇଛି ବଜେଟ୍ରେ। ଛୋଟ ସହରରେ 15 ତୀର୍ଥସ୍ଥଳକୁ ବିକଶିତ କରାଯିବ। ଏହା ସହିତ 20 ପର୍ଯ୍ୟଟନ ସ୍ଥଳରେ 10,000 ଗାଇଡ୍କୁ ବି ଟ୍ରେନିଂ ଦିଆଯିବ। ହାଇବ୍ରିଡ୍ ମୋଡ୍ରେ 12 ସପ୍ତାହରେ ଟ୍ରେନିଂ ଦିଆଯିବ ଏବଂ ଏହା ପାଇଁକି ଆଇଆଇଏମ୍ ସହ ସହଭାଗିତା କରାଯାଇଛି। ଆଇଆଇଏମ୍ ସହଭାଗିତାରେ ଏହିସବୁ ପ୍ରଶିକ୍ଷଣ ଦିଆଯିବ। ତେବେ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ପରିମାଣରେ ଦେଖିବାକୁ ମିଳୁଛି ଯେ ଭାରତରେ ବିକାଶ ହେଉଛି ଏବଂ ଭାରତ ବର୍ତ୍ତମାନ ଟୁରିଷ୍ଟ ସ୍ପଟ୍ ଭାବେ ମଧ୍ୟ ସାରା ବିଶ୍ୱରେ ବଡ଼ ନାଁ କରିଛି। ତେବେ ଏହାକୁ ଧ୍ୟାନରେ ରଖି ବଜେଟ୍ରେ ସ୍କିଲିଂ, ଟ୍ରେନିଂ, ତା ସହିତ ଇନଷ୍ଟିଟ୍ୟୁସନାଲ ଷ୍ଟାଇପେଣ୍ଡ ଦେବା କଥା, ହେରିଟେଜ୍ ଡେଭଲପମେଣ୍ଟ, ଡିଜିଟାଲ ଡକୁମେଣ୍ଟେସନ୍ କିମ୍ବା ଡିଜିଟାଲ ଟୁରିଜମ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଇକୋ ଟୁରିଜମ ପାଇଁ ମଧ୍ୟ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ବଜେଟ୍ରେ ଏଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ 10,000 ଗାଇଡ୍କୁ ଏଥିପାଇଁ ଟ୍ରେନିଂ ଦିଆଯିବ। ଅଧିକ ଗାଇଡ୍ ଟ୍ରେନିଂ ପାଇଁ ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ପର୍ଯ୍ୟଟନ ପାଇଁ ଯେଉଁ ବଡ଼ ଘୋଷଣା ମଧ୍ୟରେ ତୀର୍ଥସ୍ଥଳ ରହିଛି ଫୋକସ୍ରେ। ବିଭିନ୍ନ ଜାଗାରେ ଯେଉଁ ତୀର୍ଥସ୍ଥଳ ରହିଛି ତାକୁ ଫୋକସ୍ କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସନ୍ତି ଭାରତକୁ, ସେମାନେ ଭାରତର ବିଭିନ୍ନ ମନ୍ଦିରକୁ ଦେଖି ଆକର୍ଷିତ ହୁଅନ୍ତି, ଆର ଭାରତର ଆଧ୍ୟାତ୍ମିକତାକୁ ଦେଖି ମଧ୍ୟ ଆକର୍ଷିତ ହୁଅନ୍ତି, ଭାରତ ବୁଲିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।